ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ଦୁଇଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପକାଇବେ ବୁଡ଼। ପରେ ରାମ ମନ୍ଦିର ଯାଇ ରାମଲାଲାଙ୍କୁ କରିବେ ପୂଜାର୍ଚ୍ଚନା, ଦେଖିବେ ଅନ୍ୟାନ୍ୟ ଦେବପୀଠ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ମୋହନ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। କିଟ୍ ଘଟଣାରେ କଂଗ୍ରେସର ଦୋମୁହାଁ ନୀତିକୁ ବିଜେପିର ସମାଲୋଚନା। କଂଗ୍ରେସ ନେତା ତଥା ପ୍ରାକ୍ତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ସ୍ତ୍ରୀ କିଟ୍ର କର୍ମଚାରୀ। ମୋହନ ସରକାର କଣ ନେବେ ଆକ୍ସନ, ତାକୁ ନେଇ ରହିଛି ସମସ୍ତଙ୍କ ଅପେକ୍ଷା। ସେପଟେ ଡିଲ୍ ପରେ କୋମାରେ ରାଜ୍ୟ ସରକାର ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। ମନ୍ କି ବାତ୍ରେ ମୋଦି ରେଡିଓରେ ରଖିଲେ ମତ। ମୋଟାପଣ କମାଇବାକୁ ସମସ୍ତଙ୍କୁ ଦେଲେ ପରାମର୍ଶ। ସେହିପରି ଖାଦ୍ୟରେ ତେଲର ମାତ୍ରା 10% କମାଇବାକୁ ମୋଦିଙ୍କ ଆହ୍ୱାନ। ଓଡ଼ିଶାର ଅନୁଗୁଳରେ ଲୋକଙ୍କ ସହ ମିଶି ମନ୍ କି ବାତ୍ ଶୁଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳକୁ ପ୍ରଥମେ ସଂଗଠିତ କରିବା ମୋର ଲକ୍ଷ୍ୟ କହିଲେ ଭକ୍ତ। ଭଲ କାମ ନ କଲେ ମୋ ବିରୁଦ୍ଧରେ ଦିଲ୍ଲୀ ଯିବାକୁ କରୁଛି ଆହ୍ୱାନ। ମୁଁ ପିସିସି ଦୌଡ଼ରେ ନଥିଲି, ହେଲେ ଏଆଇସିସି ମୋ ଉପରେ କରିଛି ଭରସା। ପଞ୍ଚାୟତରୁ ବିଧାନସଭା ପର୍ଯ୍ୟନ୍ତ 13% ଭୋଟରୁ 40 କରିବା ଆବଶ୍ୟକ। ଭିଜିଲାନ୍ସ ଜାଲରେ ପଡ଼ିଲେ ଦୁଇ କୃଷି ଅଧିକାରୀ। ଜଳନିଧି ଯୋଜନାରେ ସବସିଡି କରାଇ ଦେବାକୁ ନେଉଥିଲେ ଲାଞ୍ଚ। ନବରଙ୍ଗପୁର ଉମରକୋଟ ଦୁଇ କୃଷି ଅଧିକାରୀଙ୍କ ଘରେ ଚାଲିଛି ରେଡ୍। ଦୁଇ କୃଷି ଅଧିକାରୀ ହେଲେ ସୁରେନ୍ଦ୍ର ବୁନ୍ଦେଲ ଓ ନୀଳକଣ୍ଠ ପରିଡ଼ା। ଦୁବାଇରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି କାଣ୍ଟେ କି ଟକ୍କର। ଟସ୍ ଜିତି ଆୟୋଜକ ପାକିସ୍ତାନ କରୁଛି ବ୍ୟାଟିଂ। 2017 ଚାମ୍ପିୟନ୍ସ ଟ୍ରଫିର ବଦଲା ନେବାର ମୁଡ୍ରେ ଇଣ୍ଡିଆ ବ୍ରିଗେଡ୍। ମ୍ୟାଚ୍ ହାରିଲେ ପାକିସ୍ତାନ ହେବ ଆଉଟ୍, ଜିତିଲେ ଇଣ୍ଡିଆ କରିବ ସଂଘର୍ଷ। ରାଜ୍ୟରେ ଦିନର ତାପମାତ୍ରା ରହିଛି ସ୍ୱାଭାବିକ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ କରିଛି ଆକଳନ। ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଜାରି ରହିବ ବର୍ଷା। ଲୋକମାନେ ରହିଛନ୍ତି ଚିନ୍ତାରେ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଇସିସି ଚାମ୍ପିୟନ ଟ୍ରଫି ଆୟୋଜନ କରିଛି ପାକିସ୍ତାନ। ଆଉ ଚାମ୍ପିୟନ୍ସ ଟ୍ରଫିର ଚତୁର୍ଥ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏନେଇ ସାରା ଭାରତରେ ଲାଗି ରହିଛି ଉତ୍ସାହ। ଆଇସିସି ଟ୍ରଫି ମ୍ୟାଚ୍ରେ କାଣ୍ଟେ କି ଟକ୍କର। ବିଭିନ୍ନ ସ୍ଥାନରେ ପିଲାମାନେ ଓ ଭାରତୀୟ ଫ୍ୟାନ୍ ଭାରତ ଜିତିବା ଲାଗି ଈଶ୍ୱରଙ୍କୁ କରୁଛନ୍ତି ପ୍ରାର୍ଥନା। ଦେଖନ୍ତୁ କିଭଳି ରହିଛି ପିଲାଙ୍କର ଉତ୍ସାହ।
इंडिया जीतेगा, इंडिया जीतेगा, जीतेगा, इंडिया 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 जीतेगा, जीतेगा, इंडिया जीतेगा, India, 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 India.
जीतेगा, इंडिया
Rohit Sharma खेलेगा, खेलेगा ही खेलेगा। रोहित शर्मा खेलेगा, खेलेगा ही खेलेगा। रोहित शर्मा खेलेगा।
कौन उठेगा चैंपियंस ट्रॉफी?
इंडिया, इंडिया।
कौन उठेगा चैंपियंस ट्रॉफी?
इंडिया।
ଖାଲି ପିଲା ନୁହନ୍ତି, ସୁପର ସଣ୍ଡେର ସୁପର ମ୍ୟାଚ୍ ଦେଖିବା ଲାଗି ସମସ୍ତଙ୍କ ମନରେ ରହିଛି ଉତ୍ସାହ। କିଏ କିଏ ଭାରତ ଜିତିବାର ପ୍ରମୁଖ ଭୂମିକା ନିଭାଇବେ, ସେ ନେଇ ଚାଲିଛି ପ୍ରତିଯୋଗିତା। ଇଂଲଣ୍ଡ ସିରିଜ ଜିତିବା ପରେ ପୁରା ଫର୍ମରେ ରହିଛି ରୋହିତ ଆଣ୍ଡ କୋ। ସେପଟେ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯିବାକୁ ଥିବାବେଳେ ଭାରତ ତାର ସବୁ ମ୍ୟାଚ୍ ଦୁବାଇରେ ଖେଳିବ। ପ୍ରଥମ ମ୍ୟାଚ୍ ହାରିବା ପରେ ପାକିସ୍ତାନ ରହିଛି ଚାପରେ। ଯଦି ପାକିସ୍ତାନ ମ୍ୟାଚ୍ ହାରୁଛି, ତେବେ ଟିମ୍ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ୁଛି। ଏନେଇ ପାକିସ୍ତାନ ଲାଗି କର ବା ମର ପରିସ୍ଥିତି ଲାଗି ରହିଛି। ଏପଟେ ଭାରତ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ଜିତି ଆଗରେ ରହିଛି। ମ୍ୟାଚ୍ ହାରିଲେ ଭାରତ ଲାଗି ଫରକ ପଡ଼ିବ ନାହିଁ, ମାତ୍ର ପାକିସ୍ତାନ ଠାରୁ ହାରିବା ଭାରତ ଲାଗି କଷ୍ଟଦାୟକ ହେବ ବୋଲି ଭାରତୀୟ ଫ୍ୟାନ୍ମାନେ କହୁଛନ୍ତି। ଦେଖିବାକୁ ବାକି ରହିଛି ଆଜିର ମ୍ୟାଚ୍ରେ ଭାରତର କେଉଁ ଖେଳାଳିଙ୍କ ବ୍ୟାଟ୍ ଚାଲୁଛି ଆଉ ବୋଲରମାନେ କିଭଳି କମାଲ ଦେଖାଉଛନ୍ତି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ଜୀବନ ସହ କରୁଛନ୍ତି ସଂଗ୍ରାମ। ସଂଗ୍ରାମରେ ସାଥ ଦେଉନି ମେଧାଶକ୍ତି, କେବଳ ଆବଶ୍ୟକ ଈଶ୍ୱରଙ୍କ ଆଶୀର୍ବାଦ, ଖାଲି ଆଶୀର୍ବାଦ ନୁହେଁ, ଆର୍ଥିକ ସହାୟତା ବି ଜରୁରୀ। କାହିଁକି ନା ଜୀବନ ସହ ସଂଗ୍ରାମ କରୁଥିବା ଅଭିଜିତର ପରିବାର ଅତ୍ୟନ୍ତ ଦରିଦ୍ର। ଦାରିଦ୍ରତା ସାଙ୍ଗକୁ ରୋଗ ବ୍ୟାଧି ବି ସାଜିଛି କଣ୍ଟା। ନା ଦେହର କଷ୍ଟକୁ ସହି ହେଉଛି, ନା ଅଭାବ ଅନାଟନର ବୋଝକୁ ଉଠାଇ ହେଉଛି। ଏଭଳି ସ୍ଥିତିରେ ଅନ୍ୟର ସହାୟତା ଏକାନ୍ତ ଲୋଡ଼ା। ଅଭିଜିତ ବୟସ ମାତ୍ର 21। ପିଲାଟି ଦିନରୁ ସେ ଥିଲେ ବେଶ ମେଧାବୀ ଛାତ୍ର। ପାଠ ପଢ଼ାରେ ଥିଲା ଆଗ୍ରହ। କିଏ ଜାଣିଥିଲା ପାଠପଢ଼ା ବୟସରେ ସହିବେ ଏତେ କଷ୍ଟ, ଏମିତି ଏକ ଦୁଃଖର ସମୟ ଆସିବ। ହଁ ଦର୍ଶକ ବନ୍ଧୁ, ମାତ୍ର 21 ବର୍ଷର ଯୁବକ ଅଭିଜିତ ଏବେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରିଛନ୍ତି। ଏବେ ଡାକ୍ତର କହୁଛନ୍ତି 50 ଲକ୍ଷରୁ ଅଧିକ ଟଙ୍କା ଲାଗିପାରେ ତାଙ୍କ ଚିକିତ୍ସାରେ, ଯାହାକି ବାପା ମାଆଙ୍କ ପାଖରେ ନାହିଁ।
ମୁଁ ଅଭିଜିତ ମିଶ୍ରର ଜେଜେମା ଲାଗିବି। ନାତିର ଜଣ୍ଡିସ୍ ହେଇକି ଲିଭର ଖରାପ ହେଇଯାଇଛି, ଲିଭର ଡ୍ୟାମେଜ୍ ହେଇଯାଇଛି। ତ ସେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଅଛି। ଡକ୍ଟର କହୁଛନ୍ତି ଯେ ତା'ର ଲିଭର ଟ୍ରାନ୍ସଫର୍ମ କରାଯିବ। ଲିଭର କେହି ଦେଇପାରିଲେ ତାହେଲେ ସେ ବଞ୍ଚିବ ପିଲାଟି। ପିଲାଟି ୟଙ୍ଗ ଅଛି, 21 ବର୍ଷର ପୁଅ, ଆଉ ଭଲ ଷ୍ଟୁଡ଼େଣ୍ଟ, ବହୁତ ବଢ଼ିଆ ପିଲା। ଆଉ ତାଙ୍କର ଟିକେ ମାନେ ପିଲାଙ୍କର ତାଙ୍କର ଟିକେ ଏତେ ହ୍ୟୁଜ୍ ଆମାଉଣ୍ଟ ଦରକାର ହେବ ତ ଲିଭର ଟ୍ରାନ୍ସଫର୍ମ ହେଲେ ଏତେ ମାନେ ଆର୍ଥିକ କ୍ଷମତା ନାହିଁ। ସେଥିପାଇଁ ମୁଁ ହାତ ଯୋଡ଼ି ନିବେଦନ କରୁଛି ସମସ୍ତ ଓଡ଼ିଶାର ସମସ୍ତ ସଂଗଠନ ଆଉ ସରକାରୀ ସ୍ତରରେ, ଆଉ ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି କରି ପିଲାଟିର ଜୀବନ ବଞ୍ଚାନ୍ତି, ତାଙ୍କ ଉପରେ ତ ଈଶ୍ୱରଙ୍କର କରୁଣା ନିହାତି ରହିବ, ସମସ୍ତଙ୍କର ମଧ୍ୟ ଉପକାର ହେବ। ପିଲାଟି ବଞ୍ଚି ରହିଲେ ସମସ୍ତେ ଉପକୃତ ହେବେ।
ଏ ହେଉଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ନାହକାଣୀ ଢିଅ ପଞ୍ଚାୟତ ମଲ୍ଲିକାଦେଇପୁର ଶାସନର ଅଭିଜିତ ମିଶ୍ର। ଜାତିରେ ବ୍ରାହ୍ମଣ। ଭଗବାନଙ୍କ ଉପରେ ଅଛି ଅଖଣ୍ଡ ବିଶ୍ୱାସ। ବାପା ଅଞ୍ଜନ ମିଶ୍ର, ମା ଭାରତୀ ପୁଅ ପାଇଁ ଜୀବନ ସହ କରୁଛନ୍ତି ସଂଗ୍ରାମ। କିଭଳି ପୁଅକୁ ଭଲ କରିବେ? ଗୋଟିଏ ପଟରେ ପୁଅର ମୋହ ଆଉ ଅନ୍ୟପଟେ ଟଙ୍କାର ଅଭାବ। ଏଭଳି ସ୍ଥିତିରେ ରମାକାନ୍ତ ଫାଉଣ୍ଡେସନର ମୁଖ୍ୟ ରତିକାନ୍ତ ପ୍ରଧାନ ଭେଟିଥିଲେ ବାପା ଅଞ୍ଜନଙ୍କୁ, ଆଉ ସକ୍ଷମ ଅନୁସାରେ ଆର୍ଥିକ ସହଯୋଗ ବି କରିଥିଲେ ପ୍ରଦାନ।
ରମାକାନ୍ତ ପ୍ରସାଦ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ରତିକାନ୍ତ ପ୍ରଧାନ। ମୋ ପୁଅ ବୟସର ପିଲା, ଯିଏକି ମୋ ପରିବାରର ବି ଜଣେ ସଦସ୍ୟ କହିଲେ ବି ହେବନି ମୋ ଗାଁରେ। ତ ଅଚାନକ ସେ ପିଲାର ଗୋଟେ ଲିଭର ମାନେ ଡ୍ୟାମେଜ ଆଡ଼କୁ ଯାଉଛି, ଯେଉଁଟାକି ଏମ୍ସ ଡକ୍ଟରମାନେ ମୋତେ କହୁଛନ୍ତି ଆଗାମୀ ଦିନରେ ତାର ସେଟା ବି ଟ୍ରାନ୍ସପ୍ଲାଣ୍ଟ ହେଇପାରେ। ତ ସେଥିପାଇଁ କ'ଣ, ଆମେ ତ ସାଧାରଣ ପରିବାରର ଲୋକ ସମସ୍ତେ, ତ ସେଥିପାଇଁ ବହୁତ ଗୁଡ଼ାରେ ଅର୍ଥର ଆବଶ୍ୟକତା ଅଛି। ତ ଆମେ ଆସିଥିଲୁ ଟିକେ ମୋରାଲି ସପୋର୍ଟ, ଟିକେ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଆମକୁ ଯାହା ସକ୍ଷମ ପାଇଲା ଆମେ ତାଙ୍କ ପାଖରେ ପହଞ୍ଚିଲୁ। ତ ଏଇ କ୍ଷେତ୍ରରେ ମୁଁ ଏଇଆ ଖାଲି କହିବାକୁ ଚାହିଁବି, ଆମେ ତ ସବୁ କିଛି ସାହାଯ୍ୟ କରିପାରିବାନି ଜଣେ ଚାହିଁଲେ। ତ ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ମୋ ଭାଇ ମୋ ପୁଅ ସଦୃଶ ପିଲାଟି ଯଦି ସମସ୍ତେ ସହଯୋଗରେ ହାତ ବଢ଼ାନ୍ତେ, ପିଲାଟାର ଜୀବନ ବି ବଞ୍ଚିପାରନ୍ତା। ଆଉ ବାପା ମା ମାନେ ଯେଉଁ ଟେନସନରେ ଅଛନ୍ତି, ଯେଉଁ ଘୋର ଟେନସନରେ ସେ ବର୍ତ୍ତମାନ ଗତି କରୁଛନ୍ତି, ତାଙ୍କର ବି କିଛି ଟେନସନ ଲାଘବ ହୁଅନ୍ତା।
ସେହିପରି ସତ୍ୟ ସନ୍ଧାନ ଅନୁଷ୍ଠାନର ପ୍ରତିଷ୍ଠାତା ଆଇନଜୀବୀ ଅଜୟ ତ୍ରିପାଠୀ, ସଦସ୍ୟ ଚନ୍ଦ୍ରକାନ୍ତ ସ୍ୱାଇଁ, ନାଥ ବୈରାଗୀ ଦାସ ବେହେରା, ପଦ୍ମଲୋଚନ ତିଆଡ଼ି ପ୍ରମୁଖ ମା ଭାରତୀଙ୍କୁ ଭେଟି କରିଛନ୍ତି କିଛି ଆର୍ଥିକ ସହାୟତା। ବିନ୍ଦୁ ବିନ୍ଦୁରେ ସିନ୍ଧୁ ଭଳି ଏଭଳି ସହାୟତା ଅଭିଜିତଙ୍କ ଲାଗି ନିହାତି ଜରୁରୀ।
ମୋ ନାଁ ଅଜୟ କୁମାର ତ୍ରିପାଠୀ। ଆମର ଗୋଟେ ସଂଗଠନ ସତ୍ୟ ସନ୍ଧାନରେ ସଂଗଠନ, ସେ ସଂଗଠନର ତରଫରୁ ଆମେ ଆସିଥିଲୁ ବର୍ତ୍ତମାନ ନାଇକାଣ୍ଡିର ମଲ୍ଲିକା ଦେଇପୁର ଶାସନ। ଏ ଶାସନରେ ଅଭିଜିତ ମିଶ୍ର 21 ବର୍ଷର ପିଲାଟିଏ, ସିଏ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଚେତା ଆସିନାହିଁ। ତାଙ୍କ ବାପା ମା ସମସ୍ତେ ଅଛନ୍ତି ହସ୍ପିଟାଲରେ। ତାଙ୍କର ପାଖାପାଖି 40 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ମୁଁ ମୋ ସଂଗଠନର ଯାହା କିଛି ଆର୍ଥିକ ସାହାଯ୍ୟ କଲୁ ଏବଂ ମୁଁ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ସାହାଯ୍ୟ ଲୋଡ଼ିବା ପାଇଁ ପ୍ରାର୍ଥନା କରୁଛି ଏବଂ ଏଠାକାର ଯେଉଁ MLA ଏବଂ MP ମହୋଦୟ ଏବଂ ଆମର ଓଡ଼ିଶାର ଚିଫ୍ ମିନିଷ୍ଟରକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି। ସେ ତ ସବୁବେଳେ କହୁଛନ୍ତି ଆମେ ଗରିବ ଗୁରୁବାଙ୍କୁ ସାହାଯ୍ୟ ସହଯୋଗ କରିବେ ବୋଲି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ମୁଁ ହାତ ଯୋଡ଼ି ତାଙ୍କୁ ବି ଏଇ ପିଲାଟି ପାଇଁ, ଯେ ପିଲାଟେ ପ୍ରୋବ୍ଲେମରେ ପଡ଼ିଛି, ତାକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ସରକାରଙ୍କ ପାଖରେ ମଧ୍ୟ ନିବେଦନ ରଖୁଛି ଯେ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବା ପାଇଁ ଆଗେଇ ଆସନ୍ତୁ।
ମୁଁ ନାଥ ବୈରାଗୀ ଦାସ ବେହେରା, ସତ୍ୟ ସନ୍ଧାନ ସଂଗଠନର ବାସୁଦେବପୁର କୋଅର୍ଡ଼ିନେଟର ଅଟୁ। ଆମେ ଆଜି ମଲ୍ଲିକା ଦେଇପୁର ଶାସନକୁ ଆସିଥିଲୁ। ଆମ ସାଙ୍ଗରେ ଆମର ଯେଉଁ ପ୍ରତିଷ୍ଠାତା ସତ୍ୟ ସନ୍ଧାନ ସଂଗଠନର ଡକ୍ଟର ଅଜୟ କୁମାର ତ୍ରିପାଠୀ, ପଦ୍ମଲୋଚନ ତିଆଡ଼ି ସାରେ ଆଉ ମୁଁ ଆସିଥିଲୁ। ଆମେ ଏଇ ଯେଉଁ ଅଭିଜିତ ମିଶ୍ର, ଏଇ ଯେଉଁ 21 ବର୍ଷ, ଏ ଯେଉଁ ଲିଭର ରୋଗୀ ହିସାବରେ ବର୍ତ୍ତମାନ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛି, ତାଙ୍କ ଉଦ୍ଦେଶ୍ୟରେ ଆମେ ଆମର ସାଧ୍ୟ ମୁତାବକ କିଛି ଅର୍ଥରାଶି ପ୍ରଦାନ କଲୁ। ଆଉ ଆମ୍ଭେମାନେ ଅନ୍ୟ ସଂଗଠନମାନଙ୍କୁ ଅନୁରୋଧ କରୁଛୁ କି ଏ ପିଲାଟିର ଜୀବନ ରକ୍ଷା ନିମନ୍ତେ କିଛି କିଛି ସାଧ୍ୟ ମୁତାବକ କିଛି କିଛି ଅର୍ଥ ପ୍ରଦାନ କରନ୍ତୁ। ଆଉ ଆମେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆମେ MLA ମହୋଦୟ, MP ମହୋଦୟଙ୍କୁ ବି ଅନୁରୋଧ ଜଣାଉଛୁ, ସେମାନେ ବି କିଛି କିଛି ଅର୍ଥରାଶି ଅନୁଦାନ ଦେଇ ଏ ପିଲାଟିର ଜୀବନ ରକ୍ଷା କରିପାରିଲେ ଆମ୍ଭେ ନିଜକୁ ଧନ୍ୟମନ୍ୟ କରିବା ସଙ୍ଗେ ତାର ଜୀବନ ରକ୍ଷା ହୋଇପାରନ୍ତା।
ଆମେ ଏଇ ଯେଉଁ ପିଲାଟି ବର୍ତ୍ତମାନ ବିପଦ ମୁହୂର୍ତ୍ତରେ ବର୍ତ୍ତମାନ ଅଛି, ଏ ପିଲାଟିକୁ ସାହାଯ୍ୟ କରିବା ପାଇଁ ଆମ ସଂଗଠନ ତରଫରୁ କିଛି ଆମେ ଆର୍ଥିକ ସହାୟତା କରିଛୁ, ସମୁଦ୍ରକୁ ଶଙ୍ଖେ ଆର୍ଥିକ ସହାୟତା। ତେଣୁକରି ଆମେ ସତ୍ୟ ସନ୍ଧାନରେ ସଂଗଠନ ତରଫରୁ ଆମେ ଏ ବାବଦରେ ରିଲାଏବୁଲ୍ ସୋର୍ସରୁ ଜାଣିବାକୁ ପାଇଲୁ ଏବଂ ଆମେ ଆଜି ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ଆମେ ତାଙ୍କୁ ଯାହା ଆମେ ତ ସାହାଯ୍ୟ କଲୁ। ଅନ୍ୟ ଅନ୍ୟ ସଂଗଠନ ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ପିଲାଟିର ଜୀବନଟା ବଞ୍ଚିଯାଉ, କିଛି ସରକାର ସ୍ତରରେ ସାହାଯ୍ୟ ପିଲାଟି କରାଯାଉ। ତତ୍ସହିତ ଅଲଗା ସଂଗଠନମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଗରିବ ପିଲାଟିକୁ ସାହାଯ୍ୟ ସହାୟତା କରନ୍ତୁ।
ଓଡ଼ିଶାର ଅନ୍ୟ ସମାଜସେବୀ, ରାଜନେତା ଓ ଜନସାଧାରଣଙ୍କୁ ସହଯୋଗ ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। କିଭଳି ଅଭିଜିତଙ୍କୁ ଏହି ବ୍ୟାଧିରୁ ମୁକ୍ତ କରାଯାଇପାରିବ ଆଉ ପରିବାରକୁ ଆଗକୁ ବଢ଼ିବା ପାଇଁ ସାହସ ଦିଆଯାଇପାରିବ, ସେ ନେଇ ସରକାରଙ୍କର ବି ସହଯୋଗ ଏକାନ୍ତ କାମ୍ୟ। ଏଭଳି ସ୍ଥିତିରେ ସରକାରଙ୍କ ଯୋଜନା ଯୋଜନା ବାଟରେ ନ ରହି ଆଗକୁ ଆସିବା ଦରକାର ଆଉ ଅଭିଜିତଙ୍କ ଭଳି ମେଧାବୀ ଛାତ୍ରଙ୍କ ପାଇଁ କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
ଭୁବନେଶ୍ୱରର ଜନତା ମଇଦାନରେ ଚାଲିଛି ସୁଭଦ୍ରା ମେଳା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କର ରହିଛି ଲକ୍ଷ୍ୟ। ସୁଭଦ୍ରା ମେଳାରେ ସାମିଲ ହୋଇଛନ୍ତି ବିଭିନ୍ନ ଜିଲ୍ଲାର SHG ମହିଳା। ସାଙ୍ଗରେ ଆଣିଛନ୍ତି ବିଭିନ୍ନ ଉତ୍ପାଦ ସାମଗ୍ରୀ। ବିକ୍ରିବଟା ବି ବେଶ ଭଲ ଚାଲିଛି। ମେଳାକୁ ଆସୁଛନ୍ତି ବହୁତ ଲୋକ, ସାମଗ୍ରୀ ବି କିଣୁଛନ୍ତି। ମେଳା ଚାଲିବ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। ଶୁଣନ୍ତୁ ମେଳାକୁ ନେଇ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ବିଶ୍ୱ ଦେଖିବ ଓଡ଼ିଶା ମହିଳାଙ୍କ ସଶକ୍ତିକରଣର ଝଲକ। 9 ଦିନିଆ ମେଳାରେ 30 ଜିଲ୍ଲାରୁ 300ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆଜି ଏଠି ଷ୍ଟଲ ହେଇଛି। 700ରୁ ଅଧିକ ମହିଳା ଉଦ୍ୟୋଗୀମାନେ ଆମେ ଏଠି ଉପସ୍ଥିତ ଅଛେ। ହସ୍ତଶିଳ୍ପରେ ହଉ, କଳାକୃତିରେ ହଉ, ମିଲେଟ ମିଶନରେ ହଉ, ଅର୍ଗାନିକ ଉତ୍ପାଦରେ ହଉ, ହସ୍ତତନ୍ତରେ ହଉ, ବୟନ ଶିଳ୍ପରେ ହଉ, ଖାଦ୍ୟ କି ମସଲା ସାମଗ୍ରୀରେ ହଉ, ଟେରାକୋଟାରେ ହଉ କି ବାଉଁଶ ଶିଳ୍ପରେ ହଉ, ଘରକରଣା ବା ପ୍ରାକୃତିକ ଉତ୍ପାଦ ଆସବାବପତ୍ରରେ ବି ହଉ, ସ୍ୱାସ୍ଥ୍ୟ କିମ୍ବା ୱେଲନେସ୍ ସେଣ୍ଟରରେ ହଉ, ମହିଳାମାନେ କୋଉଥିରେ ଆଜି ପଛରେ ନାହାନ୍ତି। ଇଏ ମେଳା ହଉଛି ତାର ଏକ ଦୃଶ୍ୟ କି ଆମେ ସବୁଥିରେ ଆଗରେ ଅଛେ। ଆମ ନିଜର ଉତ୍ପାଦିତ ସାମଗ୍ରୀକୁ ଆମେ ଓଡ଼ିଶାର ରାଜଧାନୀରେ ଶୋକେସିଂ କରାଉଛେ ବା ଦେଖାଉଛେ ବା ପ୍ରଦର୍ଶନୀ କରାଉଛେ। ଏଥିରେ ସାମୂହିକ ଭାବେ ସୁଭଦ୍ରା ମାନଙ୍କର ଶକ୍ତି ପ୍ରଦର୍ଶିତ ହେଉଛି। 2027 ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ଆମେ ରଖିଛୁ। ତାର ଅର୍ଥ ଗାଁର ମହିଳା ଲକ୍ଷପତି ହବ। ଲକ୍ଷପତି ଦିଦିର ଅର୍ଥ ଯେଉଁ ମହିଳାଙ୍କ ପାଖେ କାଲି କାଣି କଉଡ଼ିଟିଏ ନଥିଲା, ଯେଉଁ ମହିଳା ପରିବାରର ଖର୍ଚ୍ଚ ପାଇଁ ପରିବାରର ସଦସ୍ୟମାନଙ୍କ ପାଖେ ହାତ ପତଉଥିଲା, ଆଜି ସେ ମହିଳା ଲକ୍ଷପତି ହେବ। ପ୍ରତି ଗାଁରେ ମହିଳାମାନେ ଲକ୍ଷପତି ହେବେ। 25 ଲକ୍ଷ ଯେବେ ଓଡ଼ିଶାରେ ଲକ୍ଷପତି ହେବେ, ଆପଣ ଥରେ ଅନୁଭବ କରନ୍ତୁ, ଯେବେ 25 ଲକ୍ଷ ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରେଇ ଦେଇପାରିବା, ସେବେ ଓଡ଼ିଶାରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ଭାବେ ବର୍ଷା ଭଳି ପଡ଼ିବ। ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥିତିକୁ ଦେଖିଲେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ଦ୍ୱାରା ବିକାଶ, ଇଏ କଥାକୁ ଆମେ ସଫଳ କରିବା। ଯଦି ଗୋଟିଏ ଜିଲ୍ଲାର ସ୍ୱତନ୍ତ୍ରତାକୁ ଆମେ ବିଶ୍ୱଭରରେ ମାର୍କେଟ କରିବା, ମୁଁ ଭାବୁଛି ଓଡ଼ିଶାର ମହିଳାମାନେ ବିଶ୍ୱ ଦରବାରରେ ନାଁ କରିବା ପାଇଁ ଅନେକ ସୁଯୋଗ ଆମକୁ ମିଳିବ।
ଆଗକୁ ବଢ଼ିବେ ମହିଳା, ସ୍ୱାବଲମ୍ବୀ ମଧ୍ୟ ହେବେ। ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆଗେଇ ଆସିଛି ରାଜ୍ୟ ବିଜେପି ସରକାର। ପୂର୍ବ ସରକାର ମହିଳାଙ୍କୁ କରିଛନ୍ତି ପ୍ରତାରଣା। ପଦବୀ ଦେଲେ, ହେଲେ ରୋଜଗାର ଦେଲେନି। ସ୍ୱାବଲମ୍ବୀ କରିବାକୁ କହିଲେ, ହେଲେ ଚାକିରିକୁ ସ୍ଥାୟିତ୍ୱ କଲେନି। ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଏସ୍ଏଚ୍ଜି ମହିଳା। ହେଲେ ଏବେର ସରକାରଙ୍କ ଚିନ୍ତାଧାରା ଭିନ୍ନ। ମହିଳାଙ୍କୁ କାମ ଦେବୁ, ଆଉ କାମ ବାବଦରେ ସେମାନଙ୍କୁ ମିଳିବ ପାରିଶ୍ରମିକ, ଯାହାକି ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଦେଖିବାକୁ ବାକି ରହିଛି ଆଗକୁ ମହିଳାମାନେ କେତେ ସ୍ୱାବଲମ୍ବୀ ହେଉଛନ୍ତି ଆଉ କେତେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଏକ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
आप भाई साहब, आप थोड़ा पॉइंट पर जाके थोड़ा देखिए तो, शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूं। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है। यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा न फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
କଟକ ଓଲଟପୁରର ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାନ ପାଳନ କରିଛି ସୁବର୍ଣ୍ଣ ଜୟନ୍ତୀ। ପ୍ରତିଷ୍ଠା ଦିବସର ସୁବର୍ଣ୍ଣ ଜୟନ୍ତୀରେ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଓଲଟପୁରର ଏହି ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାନ ଭାରତ ସରକାରଙ୍କ ଅଧୀନରେ କାମ କରୁଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା, ଏସ୍ଏସ୍ଇପିଡିର ଅତିରିକ୍ତ ସଚିବ ଦୀପକ କୁମାର ରାଉତରାୟ ଯୋଗ ଦେଇଥିଲେ। ବୈଷୟିକ ଉପନିର୍ଦ୍ଦେଶକ ଡାକ୍ତର କିଶୋର ଚନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଆହୁଜା ଦିବ୍ୟାଙ୍ଗଙ୍କୁ ସମାଜରେ ନେତୃତ୍ୱ ନେବା ଜରୁରୀ ବୋଲି କହିଛନ୍ତି। ଏନେଇ ସେ ନିର୍ତାର ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ସମ୍ମାନୀୟ ଅତିଥି ଶ୍ରୀ ରାଉତରାୟ ବର୍ତ୍ତମାନ ସ୍ଥିତିକୁ ନେଇ ମତବ୍ୟକ୍ତ କରିଥିଲେ। ସଂସ୍ଥାନର ନିର୍ଦ୍ଦେଶକ ଡାକ୍ତର ପତିତପାବନ ମହାନ୍ତି ଚଳନବାଧିତ ଦିବ୍ୟାଙ୍ଗଙ୍କର ସେବା କ୍ଷେତ୍ରରେ ଏସ୍ପି ନିର୍ତାରର କାମକୁ ପ୍ରଶଂସା କରିଥିଲେ। ଆଗକୁ ପୂର୍ଣ୍ଣମାତ୍ରାରେ ଆନ୍ତର୍ଜାତିକ ସ୍ତରରେ ଅନୁସନ୍ଧାନ ସଂସ୍ଥାନ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଉଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିଲା।
ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ରାଜ୍ୟରେ ଏକ ସ୍ୱଚ୍ଛ ଅବକାରୀ ନୀତି ଆସିବ। ଏନେଇ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଫଳରେ ସମ୍ପୃକ୍ତ ଅଂଶୀଦାର ଓ ରାଜ୍ୟବାସୀ ଉପକୃତ ହେବେ। ଏକ ସୁଚିନ୍ତିତ ବ୍ୟବସ୍ଥା ମଧ୍ୟ ଏନେଇ କରାଯାଉଛି। 2025-26ର ଚିଠା ପ୍ରସ୍ତାବ ଉପରେ ଅବକାରୀ ମନ୍ତ୍ରୀ ଏଭଳି ମତ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ମାଣ୍ଡିଆ, ବାଜରା ଓ ଜଅରୁ ପ୍ରସ୍ତୁତ କରାଯିବ ମଦ, ଯାହାକି ଶରୀର ଓ ପରିବେଶ ଉପଯୋଗୀ ରହିବ। ଅବକାରୀ ଅଂଶୀଦାରଙ୍କ ଏକ ବୈଠକ ରାଜ୍ୟ ଅତିଥି ଭବନ ସମ୍ମିଳନୀ କକ୍ଷରେ ବସିଥିଲା। ବୈଠକରେ ଅବକାରୀ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରିଥିଲେ। ବିଭାଗୀୟ କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାର ଓ ଅବକାରୀ କମିଶନର ନରସିଂହ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ କୌଣସି ନୀତି ଲାଗୁ ପୂର୍ବରୁ ଲୋକ ଓ ଅଂଶୀଦାରଙ୍କ ମତାମତ ଗ୍ରହଣ କରିବା ଜରୁରୀ ବୋଲି କମିଟି କହିଛି। ଉଭୟ ସରକାର ଓ ଜନସାଧାରଣଙ୍କ ପାଇଁ ଏହା ଉତ୍ସାହପ୍ରଦ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ। ବୈଠକରେ କମିଶନର ତଥା ଶାସନ ସଚିବ ଅବକାରୀ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଅବକାରୀ ନୀତି ନେଇ ନୂତନ ପୁଞ୍ଜିନିବେଶ, ଇଜ୍ ଅଫ୍ ଡୁଇଂ ବିଜନେସ୍, ବ୍ୟବସ୍ଥାରେ ସ୍ୱଚ୍ଛତା, ମିଲେଟ୍ ଭିତ୍ତିକ ପାନୀୟ ପ୍ରସ୍ତୁତ, ଉତ୍କର୍ଷ ଓଡ଼ିଶା ଅନୁପାଳନକୁ ପ୍ରୋତ୍ସାହନ ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ମଦ ପ୍ରସ୍ତୁତକାରୀ କମ୍ପାନୀର ପ୍ରତିନିଧି, ହୋଟେଲ ଓ ରେସ୍ତୋରାଁ ସଂଘର କର୍ମକର୍ତ୍ତା, ଲାଇସେନ୍ସ ପ୍ରାପ୍ତ ଖୁଚୁରା ବ୍ୟବସାୟୀ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ଶିଳ୍ପ, ଅର୍ଥ, ଜଙ୍ଗଲ, ପଞ୍ଚାୟତରାଜ ବିଭାଗର ଅଧିକାରୀଙ୍କ ସହ ପର୍ଯ୍ୟାୟଭିତ୍ତିକ ଆଲୋଚନା କରାଯାଇଥିଲା। ସେହିଭଳି ରାଜ୍ୟରେ ମାଣ୍ଡିଆ, ଜଅ ଓ ବାଜରା ଭିତ୍ତିକ ମଦ ପ୍ରସ୍ତୁତ ସହ ବ୍ୟବସାୟିକ ପ୍ରୋତ୍ସାହନ, ମଦ ଅପମିଶ୍ରଣ ରୋକିବା, ବ୍ୟାପକ ସଚେତନତା ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଜନଜାତି ବର୍ଗଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଚୁର ମହୁଲ ଫୁଲର ସଂଗ୍ରହ ନେଇ ଆଲୋଚନା ମଧ୍ୟ ବୈଠକରେ କରାଯାଇଥିଲା। ବୈଠକରେ ବ୍ୟାପକ ଆଲୋଚନା କରାଯିବା ସହ ସମ୍ପୃକ୍ତ ବିଭାଗର ମତାମତ ମଧ୍ୟ ନିଆଯାଇଥିଲା। ବୈଠକରେ ରାଜ୍ୟ ମଦ୍ୟ ନିଗମର ପରିଚାଳନା ନିର୍ଦ୍ଦେଶକ ଅମ୍ବର କୁମାର କର ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କ ଯୋଜନା ଯୋଜନା ଭିତରେ ନ ରହି ବାସ୍ତବ ରୂପ ନେବା ନିହାତି ଆବଶ୍ୟକ। ଏନେଇ ଆଇନ ବିଭାଗ କ'ଣ କରୁଛି ଏବଂ ଆଇନ ମନ୍ତ୍ରୀ ତା ଉପରେ କିଭଳି ଦୃଷ୍ଟି ରଖିଛନ୍ତି, ତାହା ହିଁ ଆଗାମୀ ଦିନରେ ସମୟ କହିବ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଚାଲିଛି ବିଧାନସଭା। ବିଧାନସଭା ଆଗରେ ନାରା ଦେଉଛନ୍ତି ଲୋକେ, ହେଲେ ବାଦ ପଡ଼ୁନାହାନ୍ତି ଛାତ୍ରଛାତ୍ରୀ। ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଦେଖାଇଛି ତାର ଦମ୍। ହକ୍ ଲାଗି ଓହ୍ଲାଇଛି ରାଜରାସ୍ତାକୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଓ ବିଏସ୍ଓ କରିଛି ବିକ୍ଷୋଭ। ଛାତ୍ର ସଂଘର 200ରୁ ଉର୍ଦ୍ଧ୍ୱ ପିଲା ଦେଖନ୍ତୁ କିଭଳି ନାରାବାଜି ଲଗାଇଛନ୍ତି ଆଉ ସେମାନଙ୍କ ଦାବିକୁ ବିପିୟୁଟି ମାନି ନେବାକୁ କେମିତି ଅଡ଼ି ବସିଛନ୍ତି।
আমার দাবি পূরণ করো, আমার দাবি পূরণ করো। ভিসি হায় হায়, ভিসি হায় হায়।
ସେମାନଙ୍କ ପରୀକ୍ଷା ଖାତା ଭଲ ଭାବରେ ଦେଖାଯାଉନି। ଫଳରେ ବହୁ ପିଲାଙ୍କର ବ୍ୟାକ୍ ଲାଗୁଛି। ଆଉ ବ୍ୟାକ୍ ପାଇଁ ଫର୍ମ ଫିଲ୍ଅପ୍ କଲେ ପାସ୍ ନିଶ୍ଚିତ। ପ୍ରଶ୍ନ ଉଠୁଛି, ପେପର କ୍ଲିୟର ଲାଗି ଜାଣିଶୁଣି ବ୍ୟାକ୍ ଲଗାଉଛନ୍ତି କି ଅଧିକାରୀ? ସେହିପରି ଖାତା ରିଚେକିଂ ଲାଗି ଫି ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି, ଯାହାକି ସବୁ ପିଲାଙ୍କୁ ଦେବା ସମ୍ଭବ ହେଉନାହିଁ। ଫଳରେ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ପାସ୍ ଆଉଟ୍ ପିଲାଙ୍କୁ ସଠିକ୍ ପ୍ଲେସମେଣ୍ଟ ବି ମଧ୍ୟ ଦିଆଯାଉନାହିଁ। ଫଳରେ ପିଲାମାନେ ବେକାର ହୋଇ ବୁଲୁଛନ୍ତି। ପିଲାଙ୍କ ପାଇଁ ଆଉ ଏକ ଅସୁବିଧା ହେଉଛି, ବିପିୟୁଟିର ମୁଖ୍ୟ କାର୍ଯ୍ୟାଳୟ ରାଉରକେଲାରେ ରହିଛି। ଏଣୁ ତୁରନ୍ତ ଏହାର ଏକ କାର୍ଯ୍ୟାଳୟ ଭୁବନେଶ୍ୱରରେ କରିବା ଲାଗି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସେହିପରି ବିପିୟୁଟିର ରେଜଲ୍ଟ ବାହାରିବା ବେଳେ ୱେବସାଇଟ୍ କାମ କରୁନି, ଯାହାଫଳରେ ପିଲାମାନେ ବହୁ ସମସ୍ୟାରେ ପଡ଼ୁଛନ୍ତି ବୋଲି କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସେଠୀ କହିଛନ୍ତି।
ଆଗରୁ ଯେଉଁ ରେଜଲ୍ଟ ବାହାରୁଥିଲା, ସେଟା 3 ମାସ 4 ମାସ ଲାଗୁଥିଲା, ମ୍ୟାକ୍ସିମମ୍ 3 ମାସ। ତ ଏବେ ସେଟା 7 ଦିନ 8 ଦିନରେ ବାହାରି ଯାଉଛି। ସେଟା ଆମେ ସ୍ୱାଗତ କରୁଛୁ। କିନ୍ତୁ 7 ଦିନରେ ବାହାରିବାର ପରବର୍ତ୍ତୀ ସମୟରେ ପିଲାଙ୍କର ବ୍ୟାକ୍ ରହୁଛି। ତ ବ୍ୟାକ୍ କେମିତି? ସପୋଜ ପିଲାର ବ୍ୟାକ୍ ରହିଲା, ପିଲା ଯଦି ରିଚେକିଂ ପକେଇଲା ତ ସେଟା କ୍ଲିଅର ହେଇଯାଉଛି। ତ କ'ଣ 7 ଦିନ ରେଜଲ୍ଟ ବାହାରୁଛି, ସ୍ୱାଗତ କରୁଛୁ, କିନ୍ତୁ ଖାତା ଦେଖାବାଟା ଠିକ୍ସେ ହେଉନି। ତ ଆମେ ବିପିୟୁଡିଙ୍କି, ଡିସିଙ୍କି ଆମେ ଅନୁରୋଧ କରୁଛୁ ଯେ ଆମର 7 ଦିନ ଭିତରେ ଯେଉଁ ଖାତା ଦେଖାହେଉଛି ଠିକ୍ସେ ଦେଖାଯାଉ ଆଉ ରେଜଲ୍ଟ ଆମର ଠିକ୍ସେ ବାହାରୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ରେଜଲ୍ଟ ଯେଉଁ ୱେବସାଇଟ୍ରେ ଆମର ବାହାରୁଛି, www.bpud.com ଯେଉଁ ୱେବସାଇଟ୍ରେ ବାହାରୁଛି, ସେ ୱେବସାଇଟ୍ଟା ଆମର ଠିକ୍ ରେଜଲ୍ଟ ଧରକର 3ଟାର ମେନସନ୍ କରିଥିବେ ନୋଟିସ୍ରେ, ରେଜଲ୍ଟ ବାହାରିବ 3ଟାରୁ, ମାନେ ଆଜି ଡେ 1 3ଟାରୁ କାଲି 3ଟା ପର୍ଯ୍ୟନ୍ତ ରେଜଲ୍ଟ ଶୋ ବି କରୁନି। ବହୁତ ପିଲା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁ ସାଇଟ୍ଟା ଓପନ୍ କରୁଛନ୍ତି, ସାଇଟ୍ଟା ଚାଲୁନି, ଫାର୍ଷ୍ଟ କଥା।
ଥାର୍ଡ କଥା, ଆମର ବିପିୟୁଟିର ରିଚେକିଂ ପ୍ରୋସେସର ଫିସ୍ଟା କମ୍ ଥିଲା, ଯେଉଁଟା ଆମର ଆଗରୁ ଥିଲା 200 ଟଙ୍କା, ସେଇଟା ଏବେ ବଢ଼ିଯାଇଛି 550, 500 ଭଳିଆ ବଢ଼ିଯାଇଛି, ସେଇଟା ବି କମାଯାଉ। ଫୋର୍ଥ କଥା, ଆମର ବିପିୟୁଟିର ଯେଉଁ କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁ କ୍ୟାମ୍ପସ୍ ଭୁବନେଶ୍ୱର ଯେତିକି କ୍ୟାମ୍ପସ୍ ଅଛି ବିପିୟୁଟି କ୍ୟାମ୍ପସ୍, ତା ଭିତରେ ଯାହା ବି ପ୍ରୋବ୍ଲେମ୍ ହେଲା, ସେ କ୍ୟାମ୍ପସରେ ସପୋଜ ଆପଣଙ୍କୁ ଜ୍ୱର ହେଲା, ଆପଣ ମେଡ଼ିକାଲ ଯାଉଛନ୍ତି କିମ୍ବା ମେଡ଼ିସିନ ଷ୍ଟୋର ଯାଉଛନ୍ତି ମେଡ଼ିସିନ ପାଇଁ, ତ ବିପିୟୁଟିର କ୍ୟାମ୍ପ ଅଫିସ୍ ରାଉରକେଲାରେ, ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ଇଞ୍ଜିନିୟରିଂ କଲେଜ। ତ ଭୁବନେଶ୍ୱର ଯାହାର ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁ ବିପିୟୁଟି ପ୍ରୋବ୍ଲେମ୍ ହେଲା, ସେମାନେ କ'ଣ ରାଉରକେଲା ଯିବେ? ଆମେ ଭିସିଙ୍କୁ ଅନୁରୋଧ କରୁଛୁ ଯେ ଆମର ବିପିୟୁଟିର ଭିସିଙ୍କୁ ଅନୁରୋଧ କରୁଛୁ, ଯାହା ବି ଆମର ପ୍ରୋବ୍ଲେମ୍ ସେଇଟା ଆମର ସର୍ଟ ଆଉଟ୍ କରାଯାଉ। ଆଉ ମେନ୍ ପଏଣ୍ଟ ଯେଉଁଟା ରହୁଛି ପ୍ଲେସମେଣ୍ଟ ଜିନିଷଟା, ଓଡ଼ିଶାରେ ଯେତେ କଲେଜ ଅଛି ବିପିୟୁଟିର ପ୍ଲେସମେଣ୍ଟ ବହୁତ କଲେଜକୁ ଯାଉ, ବହୁତ କଲେଜକୁ ଯାଉନି ପ୍ଲେସମେଣ୍ଟ। ତ ପିଲାମାନେ 3 ବର୍ଷ 4 ବର୍ଷ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲେ, କମ୍ପ୍ଲିଟ୍ କରିସାରିଲା ପରେ କିଏ ବେକାର ହେଇକି ବୁଲିଲା, କ'ଣ କଲା, କିଏ ବିଜନେସ୍ କଲା, କିନ୍ତୁ ତାର ପଢ଼ା ସହିତ କିଛି ମାନେ ଟଚଅପ୍ ରହିଲା। ତ ମୋ କହିବା କଥା ପ୍ଲେସମେଣ୍ଟଟା ବି ଠିକ୍ସେ ଦେଖାଯାଉ, ପ୍ଲେସମେଣ୍ଟ କ୍ଲାସ୍ ବି ଗୋଟେ କରାଯାଉ ପ୍ରତ୍ୟେକ କଲେଜ।
ରେଜଲ୍ଟ ଆମର ବିପିୟୁଟିର ଯେଉଁ ରେଜଲ୍ଟ 5 ଦିନରେ ବାହାର କରିଦେଉଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ରେଜଲ୍ଟର କ୍ୱାଲିଟି ରହୁନାହିଁ, ଯେଉଁଥିରେ କି ପିଲାମାନେ ବହୁତ ବ୍ୟାକ୍ ଲାଗୁଛି। ପିଲାଙ୍କର ଯେତେବେଳେ ବ୍ୟାକ୍ ଲାଗୁଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ରିଚେକିଂ ପାଇଁ ଆପ୍ଲାଏ କରୁଛନ୍ତି ପିଲାମାନେ, ସେଇଟା ସେତେବେଳେ କ୍ଲିୟର ହେଇଯାଉଛି, 70% ପିଲାଙ୍କର କ୍ଲିୟର ହେଇଯାଉଛି। ଏଠୁ ଆମେ କ'ଣ ଜାଣିବା ଯେ ଖାତା ଠିକ୍ସେ ଚେକିଂ ହେଉନି, ପ୍ରଥମ ଦାବି। ସେକେଣ୍ଡ ଦାବି ହେଲା ଆମର ବିପିୟୁଟି କ୍ୟାମ୍ପ ଅଫିସ୍ ଭୁବନେଶ୍ୱର ନିଶ୍ଚିତ ଭାବରେ ଆମର ଦରକାର, କାରଣ ଯେଉଁ ପିଲାଟା ଯଦି ପ୍ରୋବ୍ଲେମ୍ ହେଉଛି, ସେ କ'ଣ ଯାଇକି ରାଉରକେଲା ଯାଇକି କ'ଣ 5000 ଟଙ୍କା ଖର୍ଚ୍ଚ କରି ଗୋଟେ ପିଲା ଯାଇକି ନିଜ କାମ କରିକି ଆସିପାରିବ କି? ନିହାତି ଭାବରେ ଏଠି ଭୁବନେଶ୍ୱରରେ ଗୋଟେ କ୍ୟାମ୍ପ ଅଫିସଟେ ଦରକାର। ଥାର୍ଡ଼ ହେଲା, ଯେତେବେଳେ ବିପିୟୁଟିର ରେଜଲ୍ଟ ବାହାରୁଛି, ସେତେବେଳେ 2 ଦିନ ପରେ ପିଲା ରେଜଲ୍ଟ ଚେକିଂ କରିପାରୁଛନ୍ତି। ଏତେ ସର୍ଭର, ଏତେ ଲୋ ସର୍ଭର ୟୁଜ୍ ହେଉଛି ବିପିୟୁଟିର। ଯଦି ସେମାନେ ଜାଣିନାହାନ୍ତି, ମୁଁ କହିଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ସର୍ଭରରେ କିଛି ଆନୁଆଲି ସେଥିରେ ପଇସା ଇନଭେଷ୍ଟ କରିବାକୁ ପଡ଼େ, 5ରୁ 7 ଲକ୍ଷ ଟଙ୍କା ସେଥିରେ ଇନଭେଷ୍ଟ କରିବାକୁ ପଡ଼େ। ଏମାନେ ଗରିବ ପିଲାଙ୍କର, ଛାତ୍ରଛାତ୍ରୀଙ୍କର ପଇସାକୁ ଏମାନେ ମନ୍ତ୍ରୀ ଏବଂ ଭିସି ହଡ଼ପ କରି ଏମାନେ ଖାଉଛନ୍ତି, କିନ୍ତୁ ନିରୀହ ଗରିବ ପିଲାମାନଙ୍କର ଭବିଷ୍ୟତ କଥା ଭାବୁନାହାନ୍ତି। ଆଉ ଗୋଟେ ଲାଷ୍ଟରେ ଆମର ଦାବି ଅଛି, ସବୁ କଲେଜରେ କ୍ୟାମ୍ପସ୍ ଆସୁ, ସବୁ କଲେଜକୁ କ୍ୟାମ୍ପସ୍ ଯାଉନାହିଁ। ନିହାତି ସେଇ ଆମେ ଅନୁରୋଧ କରୁଛୁ ଯେ ଆମର ଏଇ ଚାରିଟା ଦାବି, ଚାରି ପାଞ୍ଚଟା ଦାବି ଆମର ପୂରଣ କରିଦିଅନ୍ତୁ। ଯଦି ଆଗାମୀ ଦିନରେ ଏସବୁ କିଛି ନ ପଦକ୍ଷେପ ନ ନିଆଯାଉଛି, ଆଗାମୀ ଦିନରେ ବିପିୟୁଟି ଏଓବିଏସ୍ ଛାତ୍ର ସଂଗଠନ ସାରା ରାଜ୍ୟ ଦେଖିବ କ'ଣ କରିପାରନ୍ତି।
ଆନ୍ଦୋଳନରେ ଛାତ୍ର ସଂଘର ପ୍ରତିଷ୍ଠାତା ତାରିଣୀ ପ୍ରସାଦ ନାୟକ, ଉପପ୍ରତିଷ୍ଠାତା ଅନନ୍ତ ନାରାୟଣ ଜେନା, ପବନ କୁମାର ସ୍ୱାଇଁ, ମୁଖ୍ୟ ସଂଗଠକ ଅରବିନ୍ଦ ସେଠୀ, ଛାତ୍ର ସଂଘର ସଭାପତି ସ୍ମୃତିରାଜ ମହାନ୍ତି, କାର୍ଯ୍ୟକାରୀ ସଭାପତି ବିକାଶ ପଣ୍ଡା, ବିଶ୍ୱରଞ୍ଜନ ସାମନ୍ତରାୟ, ଉପସଭାପତି ସୂର୍ଯ୍ୟକାନ୍ତ ସେଠୀ, ଜ୍ଞାନରଞ୍ଜନ ପ୍ରଧାନ, ଜ୍ୟୋତିପ୍ରକାଶ ରାଉତ, ସାଧାରଣ ସମ୍ପାଦକ ବିଶ୍ୱସ୍ୱରୂପ ନାୟକ, ସମ୍ପାଦକ ସଂଯମ ସ୍ୱାଗତ ସ୍ୱାଇଁ, ଏଓବିଏସ୍ଓ ଛାତ୍ର ସଂଘର ସଭାପତି ଶିବାଶିଷ ପଟ୍ଟନାୟକ, ରାଜେଶ ଦାସ, ନୟନ ଜେନା, ତାପସ କୁମାର ପାଢ଼ୀଙ୍କ ସମେତ ବହୁ ପିଲା ବିକ୍ଷୋଭରେ ସାମିଲ ହୋଇଥିଲେ। ଦେଖିବାକୁ ବାକି ରହିଛି ସରକାର ଓ ବିପିୟୁଟି କେବେ ପିଲାମାନଙ୍କ ସମସ୍ୟାର ସମାଧାନ କରୁଛି ନା ଏଭଳି ସମସ୍ୟା ଆଗକୁ ଲାଗି ରହୁଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ବୁଲେଟିନ ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଦୁଇଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପକାଇବେ ବୁଡ଼। ପରେ ରାମ ମନ୍ଦିର ଯାଇ ରାମଲାଲାଙ୍କୁ କରିବେ ପୂଜାର୍ଚ୍ଚନା, ଦେଖିବେ ଅନ୍ୟାନ୍ୟ ଦେବପୀଠ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ମୋହନ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। କିଟ୍ ଘଟଣାରେ କଂଗ୍ରେସର ଦୋମୁହାଁ ନୀତିକୁ ବିଜେପିର ସମାଲୋଚନା। କଂଗ୍ରେସ ନେତା ତଥା ପ୍ରାକ୍ତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ସ୍ତ୍ରୀ କିଟ୍ର କର୍ମଚାରୀ। ମୋହନ ସରକାର କ'ଣ ନେବେ ଆକ୍ସନ, ତାକୁ ନେଇ ରହିଛି ସମସ୍ତଙ୍କ ଅପେକ୍ଷା। ସେପଟେ ଡିଲ୍ ପରେ କୋମାରେ ରାଜ୍ୟ ସରକାର ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। ମନ୍ କି ବାତ୍ରେ ମୋଦି ରେଡିଓରେ ରଖିଲେ ମତ, ମୋଟାପଣ କମାଇବାକୁ ସମସ୍ତଙ୍କୁ ଦେଲେ ପରାମର୍ଶ। ସେହିପରି ଖାଦ୍ୟରେ ତେଲର ମାତ୍ରା 10% କମାଇବାକୁ ମୋଦିଙ୍କ ଆହ୍ୱାନ। ଓଡ଼ିଶାର ଅନୁଗୁଳରେ ଲୋକଙ୍କ ସହ ମିଶି ମନ୍ କି ବାତ୍ ଶୁଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳକୁ ପ୍ରଥମେ ସଂଗଠିତ କରିବା ମୋର ଲକ୍ଷ୍ୟ କହିଲେ ଭକ୍ତ, ଭଲ କାମ ନ କଲେ ମୋ ବିରୁଦ୍ଧରେ ଦିଲ୍ଲୀ ଯିବାକୁ କରୁଛି ଆହ୍ୱାନ। ମୁଁ ପିସିସି ଦୌଡ଼ରେ ନଥିଲି, ହେଲେ ଏଆଇସିସି ମୋ ଉପରେ କରିଛି ଭରସା। ପଞ୍ଚାୟତରୁ ବିଧାନସଭା ପର୍ଯ୍ୟନ୍ତ 13% ଭୋଟରୁ 40 କରିବା ଆବଶ୍ୟକ। ଭିଜିଲାନ୍ସ ଜାଲରେ ପଡ଼ିଲେ ଦୁଇ କୃଷି ଅଧିକାରୀ, ଜଳନିଧି ଯୋଜନାରେ ସବସିଡି କରାଇ ଦେବାକୁ ନେଉଥିଲେ ଲାଞ୍ଚ।
ନବରଙ୍ଗପୁର ଉମରକୋଟ ଦୁଇ କୃଷି ଅଧିକାରୀଙ୍କ ଘରେ ଚାଲିଛି ରେଡ୍। ଦୁଇ କୃଷି ଅଧିକାରୀ ହେଲେ ସୁରେନ୍ଦ୍ର ବୁନ୍ଦେଲ ଓ ନୀଳକଣ୍ଠ ପରିଡ଼ା। ଦୁବାଇରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି କାଣ୍ଟେ କି ଟକ୍କର। ଟସ୍ ଜିତି ଆୟୋଜକ ପାକିସ୍ତାନ କରୁଛି ବ୍ୟାଟିଂ। 2017 ଚାମ୍ପିୟନ୍ସ ଟ୍ରଫିର ବଦଲା ନେବାର ମୁଡ୍ରେ ଇଣ୍ଡିଆ ବ୍ରିଗେଡ୍। ମ୍ୟାଚ୍ ହାରିଲେ ପାକିସ୍ତାନ ହେବ ଆଉଟ୍, ଜିତିଲେ ଇଣ୍ଡିଆ କରିବ ସଂଘର୍ଷ। ରାଜ୍ୟରେ ଦିନର ତାପମାତ୍ରା ରହିଛି ସ୍ୱାଭାବିକ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ କରିଛି ଆକଳନ। ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଜାରି ରହିବ ବର୍ଷା, ଲୋକମାନେ ରହିଛନ୍ତି ଚିନ୍ତାରେ।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।